କେମିତି ଆରମ୍ଭ କରି ମୁଁ ଆପଣଙ୍କୁ କାହାଣୀ ବୁଝେଇବି?
ମତେ କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଲିଣି। ତୁ ଏମିତି ମିଛ ନାଟକ କରି ମୋ ପ୍ରୀତମର ସ୍ତ୍ରୀ ହେଇଥିଲୁ।
ହଁ, ପ୍ରକୃତ ଦୋଷୀ ହଉଛି ମୁଁ। ମୋ ଦଣ୍ଡ ପାଇବା ଦରକାର, ଦଣ୍ଡ ପାଇବା ଦରକାର।
ତୁ ଯଦି ଦୋଷୀ, ତାହେଲେ ସେଦିନ ନିତୁ ବାହାଘର ଦିନ ପ୍ରୀତମ ମିଛ କହିଥିଲା କାହିଁକି?
କାହିଁକି ନା ମୁଁ ମିଛ କହିନଥିଲେ ନିତୁ ଗୁରୁକୁ ବାହାଇ ପାରିନଥାନ୍ତା। ପ୍ରକୃତରେ ନିତୁ ଗୁରୁକୁ ବହୁତ ଭଲ ପାଏ। ଏମିତିକି ସେଦିନ ରାତିରେ ନିତୁ ଗୁରୁ ସହିତ ପଳେଇ ଯିବା ପାଇଁ ବାହାରିଥିଲା।
ପ୍ରୀତମ, ତୁ ଆସିଛୁ?
ହଁ ବାପା, ମୁଁ କାଜଲ ବାପାକୁ ଭଲରେ ଜାଣିଛି। ସେ ଯେତେବେଳେ ଆମ ଘରକୁ ଆସିଲେ ମୁଁ ଅନୁମାନ କଲି ଏଠି କିଛି ନା କିଛି ଅଘଟଣ ଘଟିପାରେ, ସେଇଥିପାଇଁ ତାଙ୍କୁ ଫଲୋ କରି ଚାଲି ଆସିଲି ବାପା। ହଁ, ମୁଁ ଫେରିଯିବି ବାପା, ନିଶ୍ଚୟ ଫେରିଯିବି।
ନାଇଁ ନାଇଁ ରେ ପ୍ରୀତମ, ତୋ ବିଷୟରେ ଏତେ କଥା ଜାଣି ସାରିଲା ପରେ ମୁଁ ତୋତେ କେମିତି ଏ ଘରୁ ଚାଲିଯିବାକୁ କହିବି? ମୁଁ ବୁଝିପାରୁନି, ଏତେ ସବୁ ଭଲ କାମ କଲା ପରେ ଲୋକମାନେ ତୋତେ ଅମଣିଷ କୃତଘ୍ନ ବୋଲି କହୁଛନ୍ତି କାହିଁକି?
ମତେ ସିନା ମଣିଷ କୃତଘ୍ନ ବୋଲି କହିଲେ, ହେଲେ ମୋ ନମାଜ ଭାଇର ଇଜ୍ଜତ ତ ବଞ୍ଚିଗଲା। ଆପଣ ଥରେ ଚିନ୍ତା କଲେ ବାପା, ସେଦିନ ରାତିରେ ଯଦି ନିତୁ ଗୁରୁ ସହିତ ପଳେଇ ଯାଇଥାନ୍ତା ତାହେଲେ ଆମ ନମାଜ ଭାଇର ଇଜ୍ଜତ ତଳେ ପଡ଼ିଯାଇ ନଥାନ୍ତା? ସେ କ'ଣ ଏଇ ପଞ୍ଚାୟତରେ ମୁଣ୍ଡ ଟେକି ଚାଲି ପାରିଥାନ୍ତେ?
ମୋ ନମାଜ ଇଜ୍ଜତ ପାଇଁ ତୁ ସେଦିନ ମିଛ କହିଥିଲୁ, ଅଥଚ ସାରା ରାତି ମୁଁ ତୋତେ ଶାସ୍ତି ଦେଇ ଚାଲିଥିଲି।
ବାପା, ତମେ ପରା ମତେ ଶିଖେଇଛ ଜଣେ ଦୁଃଖ ନ ପାଇଲେ ଆଉ ଜଣେ କେବେ ଖୁସି ପାଇପାରେନି। ମୋର ଏତିକି ଦୁଃଖରେ ଯଦି ନିତୁ ସାରା ଜୀବନ ଖୁସି ପାଇପାରିବ ତାହେଲେ ତମେ ବି କିଛି ଭୁଲ କରିନ ବାପା।
ଆରେ ପ୍ରୀତମ, ତୋ କଥା ଶୁଣି ମୋ ଛାତିଟା କୁଣ୍ଢେ ବଟ ହେଇଯାଉଛି।
ତମକୁ କିନ୍ତୁ ମୋ ନିୟମ ବାପା, ଜୀବନରେ କେବେ ବି କଥା ତମେ ନମାଜ ଭାଇକି ଜଣେଇବନି।
ପ୍ରୀତମ,
ହଁ କାଜଲ, ଏମିତିକି ତମ ବାପାଙ୍କୁ କିଏ ମାରିଛି ସେ କଥା ତମେ କାହାରି ଆଗରେ କହିବନି। କହିଦେଲେ ସମସ୍ତେ ତମ ଚରିତ୍ର ବିଷୟରେ ଜାଣିଯିବେ। ଏମିତିକି ଏ ଘରେ ରହୁଛ ମାନେ ନିନ୍ଦା ଅପବାଦ ତମ ଅପେକ୍ଷା ଆମ ନମାଜ ଭାଇକି ଅଧିକ ହବ।
କିନ୍ତୁ ପ୍ରୀତମ, ଏଇଟା ଯେ ଗୋଟେ ମର୍ଡର କେସ୍, ପୋଲିସ ନିଶ୍ଚୟ ମର୍ଡର ଆସାମୀ ଖୋଜିବ।
ଆରେ ବାବା, ପୋଲିସ ଖୋଜିବା ଆଗରୁ ମୁଁ କହିଦେବି ମୁଁ ଏ ଲୋକକୁ ମର୍ଡର କରିଛି।
ନାଇଁ ନାଇଁ ପ୍ରୀତମ, ନାଇଁ।
କାଜଲ,
ଏ ଚନ୍ଦନ କାଠକୁ କେହି ନ ଜାଣିଲା ବେଳେ ହୁଏତ ପାଦରେ ଏଡ଼େଇ ଦେଇପାରେ, ହେଲେ ତାର ପରିଚୟ ଜାଣିଲା ପରେ କେହି କଣ ତାକୁ କେବେ ଦୂରେଇ ଦେଇପାରେ?
ହେ କାଜଲ,
ନାହିଁ, ଏତେ ବଡ ଅବିବେକ ମୁଁ ହେଇପାରିବିନି।
କାଜଲ,
ଏ ତମ ପରି ଦେବତାଙ୍କୁ ମୁଁ କେବେ ବି ଜେଲକୁ ପଠେଇ ଦେଇପାରିବିନି, କେବେ ପାରିବିନି, ମୁଁ
ହେ ସରି
ଆରେ ପ୍ରୀତମ, ତୋ ବିଷୟରେ ଏତେ କଥା ଜାଣି ସାରିଲା ପରେ ମୁଁ ତୋତେ କେମିତି ଜେଲକୁ ପଠେଇଦେବି?
ପାରିବିନି।
କୋର୍ଟରେ ତୋତେ ଯେ ସଜା ହେଇଗଲା, ବିଚାରରେ ତୋତେ ଯଦି ଫାଶୀ ହେଇଗଲା।
ବାପା, ଏ ଦୁନିଆରେ ଭଗବାନ ଅଛନ୍ତି, ସେ ନିର୍ଦ୍ଦୋଷରେ କାହାକୁ ବି ସଜା ଦିଅନ୍ତି ନାହିଁ। ଆଉ ଯଦି ମୋତେ ସଜା ବି ମିଳିଯାଏ ତାହେଲେ ମୁଁ ତାକୁ ହସି ହସି ଗ୍ରହଣ କରିନେବି, କାରଣ ମୁଁ ଜେଲ୍ ଗଲେ ମୋ ନମାଜ ଭାଇର ଇଜ୍ଜତ ତଳେ ପଡ଼ିଯିବନି। ତମେ ଆଉ ଡେରି କରନି, ଏ ଗାଁ ସାରା ସମସ୍ତେ ଜାଣିଛନ୍ତି ଗୋଟେ ସଚୋଟ ନିମଖିଆ ଚାକରର ମୁଁ ହେଉଛି ଗୋଟେ ନମକ ହାରାମ ପୁଅ। ତେଣୁ ତମେ ଯା ବାପା, ନମାଜ ଭାଇ କହିବ ଏ ଲୋକକୁ ମୁଁ ମର୍ଡର କରିଛି, ସେ ମୋତେ ପୋଲିସରେ ହ୍ୟାଣ୍ଡ ଓଭର କରିଦିଅନ୍ତୁ।
ନାଇଁ ବାପା ବି ଏତେ ବଡ଼ ମିଛ କଥା ମୁଁ କହିପାରିବିନି।
ବାପା କହିପାରିବିନି ବାପା। ଆରେ ଯାଉଛି କାଜଲ, ଏ ଶବକୁ ନେଇ ମୋତେ ଥାନାକୁ ଯିବାକୁ ହବ ଆଉ କହିବାକୁ ହବ ଏ ଲୋକକୁ ମୁଁ ମର୍ଡର କରିଛି।
ଆଖି ଖୋଲୁ ଖୋଲୁ ସପନ ଭାଙ୍ଗିଲା,
ସେଥିପାଇଁ ଦୁଃଖ କଲେ ବଞ୍ଚି ହୁଏ ନା।
ଜୀବନ ଆକାଶେ ଝଡ଼ ତ ଉଠିବ।
ସହି ନେଲେ ଘୁଞ୍ଚି ଯିବ ସବୁ ଯାତନା।
କୋହ ଚାପି ଲୁହକୁ ଲୁଚେଇ,
କୋହ ଚାପି ନେଇ ଲୁହକୁ ଲୁଚେଇ ହସି ହସି ବଞ୍ଚିବୁ ସିନା, ଏଠି କାନ୍ଦିବା ମନା, ଏଠି କାନ୍ଦିବା ମନା।